ମା ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହୋଇଛି। ରକ୍ତରଞ୍ଜିତ ହୋଇଛି ମା ମାଣିକେଶ୍ବରୀଙ୍କ ପୀଠ। ଜେନାଖଳାରୁ ମନ୍ଦିର ଯାଏ ମାଙ୍କ ବିଜୟ ପ୍ରତିମା ଚଳଚଞ୍ଚଳ ହୋଇଉଠିଛି। ଭବାନୀପାଟଣା ସହର ଛତର ଯାତ୍ରା ପାଇଁ ପ୍ରବଳ ଜନସମାଗମ ରହିଥିବା ବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ଆଜି ସକାଳୁ ସକାଳୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଛତର ଯାତ୍ରା। ଏଥିପାଇଁ ଭବାନୀପାଟଣା ସହର ଚଳଚଞ୍ଚଳ ହୋଇଉଠିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ପ୍ରଶାସନର ବାରଣ ଓ ସଚେତନ ସତ୍ତ୍ୱେ ଆଜି ହଜାର ହଜାର ସଂଖ୍ୟାରେ ବଳି ହେବାର ଦେଖାଦେଇଛି। ସହରକୁ ସାଜସଜ୍ଜା କରାଯାଇଛି। ନିଶାର୍ଦ୍ଧ ରାତିରେ ପୋଢ଼ ବଳି ମନ୍ଦିରରେ ହେବା ପରେ ମାଙ୍କ ଛତର ଜେନାଖଳାକୁ ଯାଇଥିଲା। ପରେ ସେଠି ଭୋରରେ ଗୁପ୍ତ ପୂଜା ଓ ଗୁପ୍ତ ବଳି ପରେ ବଜା ଗାଜା ସହ ମା ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରିଛନ୍ତି। ଏଥିରେ 40ଟି ପାରମ୍ପରିକ ବାଜା, ଘୁମୁରା ଓ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଛନ୍ତି। ଘଣ୍ଟ ଓ ବାଜାରେ ସହର ପ୍ରକମ୍ପିତ ହୋଇଛି। ଜିଲ୍ଲା ତଥା ଜିଲ୍ଲା ଓ ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ପୋଲିସ ପ୍ରଶାସନକୁ କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ତାଗିଦ କରାଯାଇଛି। 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥିବା ବେଳେ 100ରୁ ଅଧିକ ପୋଲିସ ଅଧିକାରୀ ଉପସ୍ଥିତ ରହି ଆଇନ ଶୃଙ୍ଖଳା ଜଗିଛନ୍ତି। ବର୍ଷ ତମାମ ମନ୍ଦିରର ଅନ୍ଧାର ଗୃହରେ ପୂଜା ପାଉଥିବା ମାଙ୍କ ଛତର ପ୍ରତିମା ବର୍ଷକୁ ଥରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କ ଛତର ପରେ ଏତେ ଜନସମାଗମ ଓ ବାଜାରେ ପ୍ରକମ୍ପିତ ପରେ ବି ଆରମ୍ଭରୁ ଶେଷ ଯାଏଁ ପାରା ବସି ମନ୍ଦିର ପର୍ଯ୍ୟନ୍ତ ଯିବା ମାଙ୍କ ପ୍ରତି ବିଶ୍ୱାସକୁ ଆହୁରି ଉଡ଼ିଯିବ ତ କ୍ଷମା କରିବେ, ମାଙ୍କ ପ୍ରତି ଥିବା ବିଶ୍ୱାସକୁ ଆହୁରି ଉଜ୍ଜୀବିତ କରିଥାଏ। ସକାଳୁ ସକାଳୁ ଭକ୍ତମାନେ ନିଜ ଘର ସମ୍ମୁଖରେ ରାସ୍ତା ଉପରେ ମୁରୁଜ ପକାଇ ଦୀପ ଜାଳି ମାଙ୍କ ଛତରକୁ ସ୍ୱାଗତ କରିଛନ୍ତି। ନିଜର ମନସ୍କାମନା ପାଇଁ ହଜାର ହଜାର ବଳି ପଡ଼ିଛି ଓ ରାସ୍ତା ରକ୍ତରଞ୍ଜିତ ହୋଇଛି।
ମା ମାଣିକେଶ୍ବରୀ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ଛତର ଯାତ୍ରା ଏଠାରେ ପ୍ରସିଦ୍ଧ।
ତୋର ମହିମା ରାଜବଂଶୀ ଇଷ୍ଟ ଦେବୀ ବିଖ୍ୟାତ ହେଲା ତୋର ମହିମା ରାଜବଂଶୀ ଇଷ୍ଟ ଦେବୀ ଭବାନୀ ପାଟଣା ଥୁଆ ମୂଳ ରାମ ତୁରେ ତୁ ମାଣିକ୍ୟ ଦେବୀ ମାଲୋ।
ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ବହୁତ ଲୋକଙ୍କ ସମାଗମ ବେଶୀ ହେଉଛି। ଜୟ ମାଣିକେଶ୍ୱରୀ। ଯେଉଁଟା ମନସ୍କାମନା ପୂର୍ଣ୍ଣ ଛତରରେ ପଶୁ ବଳି ମଧ୍ୟ ଦିଆଯାଏ, ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ବହୁ ବାହାରୁ ଆସୁଛନ୍ତି ଲୋକ। ଏଠି ହଜାର ହଜାର ସଂଖ୍ୟାରେ ବଳି ଦିଆଯାଏ। ସେଥିପାଇଁ ଜୟ ମା ମାଣିକେଶ୍ୱରୀ।
ଭବ୍ୟ ମନ୍ଦିର ତୁହର ମାୟା ତୋତେ ହିଁ ଜଣା, ଭକତ ପାରେ ନ ଜାଣି।
ନମସ୍କାର, ଜୟ ମା ମାଣିକେଶ୍ୱରୀ। ଏଠି ତ ମୁଁ ବାସିନ୍ଦା ନୁହେଁ, ଆମ ଘର ହେଉଛି କଟକ। ଆମେ କଟକରୁ ଆସିଛୁ। ଆଉ ଏଠାରେ ଗଣପର୍ବ କହିଲେ ଚଳେ।
ତୋହର ମାୟା ତୋତେ ହିଁ ଜଣା, ଭକତ ପାରେ ନ ଜାଣି।
କେତେ ବି ବହୁତ ଖୁସି ଲାଗୁଛି ଆସିକି ଦେଖିକି। ଆଉ ମୁଁ ବି ପାରା, ମୋ ମାମା ମୋତେ ମାନସିକ ରଖିଥିଲେ, ପାରା ବି ଉଡ଼ା ହବ।
ଭବାନୀ ପାଟଣା ରାଜ।
ଆଉ ବହୁତ ଖୁସି ବି ଲାଗୁ।
ଭବାନୀପାଟଣାରେ ଆମର୍ ମା ମାଣିକେଶ୍ୱରୀ ଯାତ୍ରା ଗୋଟେ ଗଣପର୍ବ।
ଜୟ ମା ମାଣିକେଶ୍ୱରୀ।
ସେ ଯାହାର ମାନସିକ ପୁରା ହୁଏ, ସେ ପାରା ଛେଳି କୁକୁଡ଼ା ଦିଅନ୍ତି।
ମନ କରିଛି ଗାଇବି ଆଜି ଜଗତ ଜନନୀ ଗାଥା।
ସେଇଟା ଆମର୍ ଭବାନୀପାଟଣାର ବଡ଼ ଦଶହରାର ବଡ଼ ଛତର ଯାତ୍ରା। ଆଉ ଗୋଟେ ଗାଁ ଗଣ୍ଡାରୁ ସବୁ ଦେଖି ଆସୁଛନ୍ତି।
ମନ କରିଛି ଗାଇବି ଆଜି ଜଗତ ଜନନୀ
ଆଉ ଆମେ ଭବାନୀପାଟଣା ବାସିନ୍ଦା, ଏଠି ଭଲ ଯାତ୍ରା ହୁଏ।
ତ ତମର କାଣା ମାନସିକ ଥିଲା ଆଜି
ଗାଥା।
ହଁ,
ଆସ ଶୁଣିବା
ପାରା ଉଡେଇବ?
ପୁଅ ଆମର ଟିକେ
ଭବୁ ତରିବା ଦିବ୍ୟ ଅମୃତ କଥା ଭକତେ ଦିବ୍ୟ ଅମୃତ।
ବାହାଘର ପରେ ଡେରି ହେଲା, ମାନସିକ ପୁରା ହେଲା ତ ପାରା ଆମେ ଦଉଛୁ, ଉଡ଼ଉଛୁ। ଆଉ।
ମା ମାଣିକେଶ୍ବରୀଙ୍କ ଛତର ଯାତ୍ରାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ସହିତ କଡ଼ାକଡ଼ି ଭାବରେ ଛତର ଯାତ୍ରା ପାଳନ କରାଯାଇଛି। ସମସ୍ତେ ଉତ୍ସବ ମୁଖର ରହିଛନ୍ତି। ଜନସମାଗମର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ସୂଚନା ଦେଉଛନ୍ତି ତାପସ ମହାନ୍ତି, ପ୍ରତିନିଧି ରହିଛନ୍ତି। ତାପସ, କିଭଳି ରହିଛି ମାଙ୍କ ଛତର ଯାତ୍ରାର ଦୃଶ୍ୟ ବର୍ତ୍ତମାନ? ମା ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ରକ୍ତରଞ୍ଜିତ ହୋଇଛି। ମାଣିକେଶ୍ୱରୀ ପୀଠ ଜେନାଖଳାରୁ ମନ୍ଦିର ଯାଏ ମାଙ୍କ ବିଜୟ ପ୍ରତିମା ଚଳଚଞ୍ଚଳ ହୋଇଉଠିଛି। ଭବାନୀପାଟଣା ସହର ଛତର ଯାତ୍ରା ପାଇଁ ପ୍ରବଳ ଜନସମାଗମ ରହିଥିବା ବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।